ଦେବଗଡ଼ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପ୍ରଧାନ ପାଟ ଉତ୍ସବ ପାଳନ କରାଯାଏ। ଦେବଗଡ଼ ଜିଲ୍ଲା ଏକ ପ୍ରଧାନ ପାଟନଗରୀ ଭାବରେ ବୁଝାଯାଏ, କାରଣ ଦେବଗଡ଼ ଟାଉନ ପାର୍ଶ୍ୱରେ ବିଶ୍ୱ ଜଳପ୍ରପାତ ଭାବେ ପ୍ରଧାନ ପାଟ ଅବସ୍ଥିତ। ଏହି ଜଳପ୍ରପାତକୁ ଦେଖିବା ପାଇଁ ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସେଥିପାଇଁ ପ୍ରଧାନ ପାଟ ଉତ୍ସବ ବଡ଼ ବଗିଚାଠାରେ ପାଳନ କରାଯାଏ।
ଏବଂ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲା ମହୋତ୍ସବ ଦେଖିବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଛି। କିନ୍ତୁ କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା ସତ୍ତ୍ୱେ ମଧ୍ୟ ଦେବଗଡ଼ ଯେଉଁ ଜିଲ୍ଲା ମହୋତ୍ସବ ପ୍ରଧାନ ପାଟ 2025 ମୋତେ ଲାଗୁଛି ସର୍ବୋତ୍ତମ ହେବ। ଚମତ୍କାର ଆୟୋଜନ କରାହେଇଛି, ଚମତ୍କାର ନୃତ୍ୟ ଗୀତର ପରିବେଷଣ ହେଉଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ନୃତ୍ୟର ନିଆରା ପ୍ରଦର୍ଶନ ଆଜି ଦେଖିବା ପାଇଁ ମିଳିଲା। ଦେବଗଡ଼ ଜିଲ୍ଲାର କଳାକାରମାନଙ୍କର ପାଇଁ ଗୋଟେ ପୃଷ୍ଠଭୂମି ତିଆରି ହେଇଛି। ମୋର ଆଶା ଯେ ପ୍ରଧାନ ପାଟ ଉତ୍ସବ ଦେବଗଡ଼ର ଏବଂ ଓଡ଼ିଶାର ଯେଉଁ କଳା ପ୍ରତିଭାମାନେ ଅଛନ୍ତି, ସେ କଳା ପ୍ରତିଭାକୁ ଅନ୍ୱେଷଣ ମଧ୍ୟ କରିବେ, ଠାବ ମଧ୍ୟ କରିବେ, ସେମାନଙ୍କର ଉପସ୍ଥାପନା ମଧ୍ୟ କରିବେ, ଯେଉଁମାନେ ଏଇ ମଞ୍ଚରୁ ବାହାରି କରି ଓଡ଼ିଶା ଏବଂ ଜାତୀୟ ସ୍ତରରେ ସମ୍ମାନ ପାଇବେ ଏବଂ ସମ୍ମାନ ଜିଲ୍ଲା ପାଇଁ ମଧ୍ୟ ଆଣିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ପ୍ରଧାନ ପାଟ ଉତ୍ସବ ଆଗାମୀ ଦିନରେ ମୋତେ ଲାଗୁଛି ଜାତୀୟ ସ୍ତରରେ ମାନ୍ୟତା ପାଇବ, ଯେଉଁଭଳି ଭାବରେ କଳା ପ୍ରଦର୍ଶନ ଏଠି ହେଉଛି।
ଚଳିତ ବର୍ଷ ନିଆରା ପରମ୍ପରା ଅନୁସାରେ ଫେବୃଆରୀ 1 ତାରିଖଠାରୁ 5 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନ ପାଟ ଉତ୍ସବର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଧାନ ପାଟ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଉପସ୍ଥିତ ସମ୍ମାନିତ ଅତିଥି ଭାବେ ଦେବଗଡ଼ ବିଧାୟକ, ଜିଲ୍ଲାପାଳ ମଞ୍ଚାସୀନ ଥିଲେ। ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଉତ୍ସବରେ ଥିବା ବିଭିନ୍ନ ଷ୍ଟଲ ପରିଦର୍ଶନ କରିଥିଲେ।
ପ୍ରଧାନପାଟ ଉତ୍ସବ 2025ର ଆରମ୍ଭ ଇଏ 1 ତାରିଖଠୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଧାନପାଟ ଉତ୍ସବ ସହିତ ନାଚ ଗୀତର ଆକର୍ଷଣ ସହିତ ଏ ପଲ୍ଲୀଶ୍ରୀ ମେଳା ହେଇଛି। ଅନ୍ୟ ବର୍ଷ ଅପେକ୍ଷା 30-40ଟି ଷ୍ଟଲ୍ ଏ ବର୍ଷ ଅଧିକ ଖୋଲିଛି ଏବଂ ବାହାରୁ ମଧ୍ୟ ଷ୍ଟଲ୍କୁ ରାଜ୍ୟ ବାହାରୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତତ୍ ସହିତ ନାଚ ଗୀତର ଆସର କାଲିଠୁ ଆହୁରି ଜମିବ। ଆଜି ପ୍ରଥମ ଦିନ ଥିଲା, ଆର 4 ଦିନ ଖୁବ୍ ଜମିବ ଏବଂ ଖୁବ୍ ଭିଡ଼ ହେବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲୋକମାନେ ପ୍ରଧାନପାଟ ଉତ୍ସବକୁ ଭଲ ଏନ୍ଜୟ କରିବେ।
ଦେବଗଡ଼ବାସୀଙ୍କୁ ପ୍ରଧାନପାଟ ଉତ୍ସବ 2025ର ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତା ସହିତ ଏ ବର୍ଷ ପାଗ ବଢ଼ିଆ ହେଇଛି। ଆଉ ପ୍ରଥମ ଦିନରେ ଯେଉଁ ଲୋକ ସମାଗମ, ଆଜି ପଲ୍ଲୀଶ୍ରୀ ମେଳା ହେଉ, ଯେଉଁ ଇଭେଣ୍ଟ କାର୍ଯ୍ୟକ୍ରମ ହେଉଛି, ମୀନା ବଜାର ପ୍ରାରମ୍ଭରୁ ଜଣାପଡ଼ୁଛି ବହୁତ ବଢ଼ିଆ ହେବ। ତେଣୁ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଜି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ। ଯାହା ହଉ ଖୁସି ଲାଗିଲା, ସିଏ ମନ୍ତ୍ରୀ ହେବା ପରେ 2-3 ଥର ଆସିଲେଣି। ଆଉ ଆମର ଦେବଗଡ଼ର ମୁଖ୍ୟ ଦୁଇଟି ବଡ଼ ବେମାରୀ ଅଛି। ଗୋଟେ ତ ରେଙ୍ଗାଳି ବୁଢ଼ୀ ବେମାରୀ, ଯେଉଁଟା ରାଜସ୍ୱ ବିଭାଗ ର ବଡ଼ ସମସ୍ୟା ଅଛି। ତା ସହିତ ଏବେ ଯେଉଁ ହାଇଟେକ୍ ସମସ୍ୟା, ତା ବିଷୟରେ ଆଲୋଚନା ହେଲା, ରିଭ୍ୟୁ ହେଲା। ଆଗାମୀ 15 ଦିନ ଭିତରେ ମନ୍ତ୍ରୀ ମଧ୍ୟ କହିଛନ୍ତି ତାର ସମାଧାନ କରିବାକୁ ଚେଷ୍ଟା କରାଯିବ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।